ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ବାତ୍ୟା ଗୁଲାବ ଆଣିପାରେ ଆଉ ଏକ ସାମୁଦ୍ରିକ ଝଡ଼। ଓଡ଼ିଶାରେ ଛାପ ଛାଡ଼ି ହେଲା ଆରବ ସାଗର ମୁହାଁ। ଏହି ବାତ୍ୟାକୁ ନେଇ ଯେଉଁ ନୂଆ କଥା ସାମ୍ନାକୁ ଆସୁଛି, ତାହା ହେଉଛି ଏହି ବାତ୍ୟା ଦୁର୍ବଳ ହେବା ପରେ ପୁଣି ଥରେ ଶକ୍ତି ସଂଗ୍ରହ କରିବ ଏବଂ ସାଇକ୍ଲୋନ୍ ହୋଇ ପୁଣି 3 ଦିନ ପରେ ଗୁଜରାଟ ଉପକୂଳରେ ମାଡ଼ କରିପାରେ। ଯଦି ପାଣିପାଗ ବିଭାଗର ଏହି ଆକଳନ ଠିକ୍ ହୁଏ, ତେବେ 1996 ପରେ ଏହା ତୃତୀୟ ଘଟଣା ହେବ, ଯେତେବେଳେ ଏକ ବାତ୍ୟା ଦୁର୍ବଳ ହୋଇ ପୁଣି ଶକ୍ତି ସଂଗ୍ରହ କରି ପୁଣି ବାତ୍ୟାର ରୂପ ନେବ। ଭିତରକନିକା ନିକଟରେ କୁମ୍ଭୀର ଆତଙ୍କ, ଭୟଭୀତ କେନ୍ଦ୍ରାପଡ଼ାର ନଈକୂଳିଆ ଲୋକ। ନଈକୂଳିଆ ଅଞ୍ଚଳରେ ମାତିଛି ମଣିଷ ଖିଆ ମଗର। 3 ମାସରେ ନେଲାଣି 3 ଜୀବନ। ପ୍ରତିବର୍ଷ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଉଛନ୍ତି ନଈକୂଳିଆ ଲୋକେ। ମାଛ ଧରିବାକୁ ଯାଇଥିବା ଭେକ୍ଟା ଗାଁର ଉମାରାଣୀ ପରିଡ଼ାଙ୍କୁ ନଦୀକୁ ଝାମ୍ପି ନେଇଥିଲା ବିଶାଳକାୟ ବଉଳା କୁମ୍ଭୀର। ଆୟୁଷ୍ମାନ ଭାରତର ଡିଜିଟାଲ ଅଭିଯାନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଲୋକ ଏକ ୟୁନିକ୍ ଆଇଡି କାର୍ଡ଼ ପାଇବେ, ଯେଉଁଥିରେ ଜଣେ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ରେକର୍ଡ ଉଲ୍ଲେଖ ରହିବ। ଏହି କାର୍ଡ଼ରେ ଥିବା ତଥ୍ୟ ଗୋପନୀୟତା ଆଧାରରେ ସୁରକ୍ଷିତ ରହିବ। ଏହି ଯୋଜନା ଦ୍ୱାରା ଦେଶର ପ୍ରତ୍ୟେକ ନାଗରିକ ଲାଭ ପାଇବେ। ତାଲିବାନର କଡ଼ା ନିୟମ, ଲୋକେ କାଟି ପାରିବେନି ଚୁଟି କିମ୍ବା ଦାଢ଼ି, ନଚେତ୍ ମିଳିବ କଠୋର ଦଣ୍ଡ। ଆଫଗାନି ନାପିତଙ୍କୁ ଏହିପରି ଫରମାନ ଶୁଣାଇଛି ତାଲିବାନ ସରକାର। ହେଲମନ୍ଦ ଅଞ୍ଚଳ ଓ କାବୁଲରେ ନାପିତଙ୍କର ଏହି ସଭା ଡାକି ସେମାନଙ୍କୁ ଏପରି ଆଦେଶ ଦେବା ପରେ ଏହାକୁ ନେଇ ଏବେ ଚାରିଆଡ଼େ ଆଲୋଚନା। ଜାତିସଂଘ ସାଧାରଣ ପରିଷଦର 76ତମ ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଇଥିବା ଏକ ବୟାନ ତାଙ୍କ ପାଇଁ ଘୋର ଅଡ଼ୁଆ ସୃଷ୍ଟି କରିଛି। ମୁଜାହିଦ୍ଦିନକୁ ହିରୋ ବୋଲି ବିଚାର କରି ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ସେମାନଙ୍କୁ ହ୍ୱାଇଟ୍ ହାଉସକୁ ଆମନ୍ତ୍ରଣ କରିଥିଲେ ବୋଲି ଇମ୍ରାନ କହିବାରୁ ଏହାକୁ ନେଇ ସେ ନିଜ ଦେଶରୁ ତଥା ଆନ୍ତର୍ଜାତୀୟ ସମୁଦାୟ ଦ୍ୱାରା କଟୁ ସମାଲୋଚିତ ହୋଇଛନ୍ତି। ପ୍ରତିଶ୍ରୁତି ଓ ପ୍ରଚାରର ପର୍ବ ସରିଲା, ଏବେ ଭୋଟର ସମୟ। ଗତ 7 ଦିନ ଧରି ସରଗରମ ହୋଇଥିବା ପିପିଲି ରାଜନୀତିର ଉଷ୍ମ ମଇଦାନ ଥଣ୍ଡା ପଡ଼ିଛି। 5ଟା ପରଠାରୁ ପ୍ରଚାର ସାରି ନେତା ଅଞ୍ଚଳ ଛାଡ଼ିଛନ୍ତି। ଆସନ୍ତା 30 ତାରିଖ ଉପରେ ସମସ୍ତଙ୍କର ନଜର ଅଛି, ଯେତେବେଳେ ପିପିଲିବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିବା ପାଇଁ ଭୋଟ ଦେବାକୁ ଯିବେ। ପୁଣି ଓଡ଼ିଶାକୁ ଆନ୍ଧ୍ର ଦେଲା ଚ୍ୟାଲେଞ୍ଜ। କୋଟିଆରେ ଆନ୍ଧ୍ର ମାରିଛି ତେଲୁଗୁ ନାମଫଳକ। କୋଟିଆର ଚାରୋଟି ଗାଁରେ ଏହି ନାମଫଳକ ମରାଯାଇଛି। କୋଟିଆ, ସଲପଗୁଡ଼ା, ଡୋଳିଆମ୍ବ, ଫାଟୁସିନେରୀ ଭଳି ଗାଁରେ ଏହି ନାମଫଳକ ଲଗାଇଛି ପଡ଼ୋଶୀ ଆନ୍ଧ୍ର। ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିସାରିଥିବା ବେଳେ ଓଡ଼ିଶା କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ଏଭଳି ସ୍ଥଳେ ଆନ୍ଧ୍ରର ଏହି ପଦକ୍ଷେପ ଏବେ ନୂଆ ବିବାଦ ସୃଷ୍ଟି କରିବାକୁ ଯାଉଅଛି। ଇଂଲଣ୍ଡର ଦକ୍ଷ କ୍ରିକେଟର ମୋଇନ ଅଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ଟି-20ରେ ଅଧିକ ଫୋକସ୍ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। 34 ବର୍ଷୀୟ ଏହି କ୍ରିକେଟର ଟେଷ୍ଟ କ୍ରିକେଟରେ ଇଂଲଣ୍ଡ ପାଇଁ ଅନେକ ଛାପ ଛାଡ଼ିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।